ଗ୍ରୀନଲ୍ୟାଣ୍ଡ ଓ ପାନାମା କେନାଲ ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଖି। ଇସ୍ରାଏଲ ଭଳି ଦେଶରେ ମିସାଇଲ୍ ଡିଫେନ୍ସ ସିଲ୍ଡ ପ୍ରତିଷ୍ଠା ନେଇ କଂଗ୍ରେସରେ ଘୋଷଣା। ଗାଜାରେ ପଣବନ୍ଦୀ ନାଗରିକଙ୍କୁ ଖଲାସ ପାଇଁ ପ୍ରତିଶ୍ରୁତି। ଶୁଳ୍କ ପ୍ରସଙ୍ଗରେ ଭାରତ, ଚୀନ ଏବଂ ୟୁରୋପ ସଂଘକୁ ଟାର୍ଗେଟ। କହିଲେ, ଖଣିଜ ଚୁକ୍ତି ନେଇ ଜେଲେନ୍ସ୍କିଙ୍କର ଅଛି ସହମତି। ସୁନ୍ଦର ଚେହେରା ଭିତରେ ସ୍ମଗଲିଂ କାରନାମା। ସୁନା ଚୋରାଚାଲାଣ ଅଭିଯୋଗରେ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ ଗିରଫ। ଜ୍ୟାକେଟ୍ରେ ଲୁଚାଇଥିଲେ 12 କୋଟି 56 ଲକ୍ଷ ଟଙ୍କାର 14 କେଜି 800 ଗ୍ରାମ ସୁନା। ଡିଜିପି ରାଙ୍କର ଅଫିସରଙ୍କ ଝିଅ 15 ଦିନରେ ଚାରିଥର ଯାଇଥିଲେ ଦୁବାଇ। ବେଙ୍ଗାଲୁରୁ ବାସଭବନରେ ସର୍ଚ୍ଚ ଅପରେସନ। ବିଜୁ ଲିଗାସିକୁ ଲିଭାଇବାକୁ ଉଦ୍ୟମ। ପଞ୍ଚାୟତରାଜ ଦିବସ ବନ୍ଦ କରିବା ନେଇ ସରକାରଙ୍କ ଷଡ଼ଯନ୍ତ୍ର ଉପରେ ବର୍ଷିଲେ ନବୀନ। ପଚାରିଲେ ପାଞ୍ଚ ପ୍ରଶ୍ନ। ପାରାଦୀପରୁ ଓୟୁଏଟି, ଏନ୍ଟିପିସି, ହାଲ୍ ଏନ୍ଆଇଟିରେ କ'ଣ ପକାଇ ପାରିବେ ତାଲା? ଯେତେ ଚକ୍ରାନ୍ତ କଲେ ବି ଲୋକଙ୍କ ହୃଦୟରୁ ପାରିବେନି କାଢ଼ି। ସରକାର ଯିବ, ସରକାର ଆସିବ, ଭବିଷ୍ୟତ କରିବ ମୂଲ୍ୟାୟନ। ଜୟନ୍ତୀରେ ଭୂମିପୁତ୍ରଙ୍କୁ ମନେ ପକାଇଲା ସାରା ଓଡ଼ିଶା। ବିଶ୍ୱବାସୀଙ୍କ ନିକଟରେ ଚିରସ୍ମରଣୀୟ ଆଦର୍ଶ। ଆଧୁନିକ ଓଡ଼ିଶାର ନିର୍ମାତା ସାଙ୍ଗକୁ ଥିଲେ ବିକାଶର ବିଶ୍ୱକର୍ମା। ସମଗ୍ର ଜାତିର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯାଜପୁରରେ ଟଲମ୍ୟାନଙ୍କ ସର୍ବବୃହତ୍ ପ୍ରତିମୂର୍ତ୍ତି ଉନ୍ମୋଚିତ। ଉପାନ୍ତରୁ ଉପକୂଳ ସବୁଠି ପ୍ରବାଦ ପୁରୁଷଙ୍କର ମହାସମାରୋହରେ ଜୟନ୍ତୀ ପାଳିତ। ସବୁଠି ବିଜୁଙ୍କ ଗୁଣଗାନ। ଜନଗଣନା ପରେ ଆସନ୍ତା ବର୍ଷ ସୀମା ପୁନଃ ନିର୍ଦ୍ଧାରଣ। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ଦେଖି ଚାଲିବ ପ୍ରକ୍ରିୟା। ଓଡ଼ିଶାର ଲୋକସଭା ଆସନ ହୋଇପାରେ 21ରୁ 28। ବିଜେଡ଼ିର ପ୍ରଶ୍ନ, କାହିଁକି କେନ୍ଦ୍ର କରିନାହାନ୍ତି ଜାତିଭିତ୍ତିକ ଜନଗଣନା? ନ ହେଉ ରାଜନୀତି, କଂଗ୍ରେସର ମତ। ପ୍ରକ୍ରିୟା ହେଉ ସ୍ୱଚ୍ଛ, ସବୁ ଦିଗକୁ ବିଚାର କରାଯାଉଛି, କହିଲା ବିଜେପି। ସାରା ରାଜ୍ୟରେ ଉପରମୁହାଁ ପାରଦ। ଦିନେ ଦୁଇ ଦିନରେ ଛୁଇଁବ 40 ଡିଗ୍ରୀ। ପଶ୍ଚିମ ଓଡ଼ିଶାର ସ୍ଥିତି ସଙ୍ଗୀନ। ଝାରସୁଗୁଡ଼ା ଦେଶରେ ଷଷ୍ଠ ଉତ୍ତପ୍ତ ସହର। ଟିଟଲାଗଡ଼ ହେଲାଣି ତତଲାଗଡ଼। ଦିନ 10ଟା ପରେ ବାହାରିବା ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ବଢ଼ୁଛି ଗରମ ଶୁଷ୍କ ପବନ। ମାର୍ଚ୍ଚରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ପ୍ରବାହ। କର୍ଣ୍ଣାଟକର ମାଙ୍ଗାଲୋର ଜେଲ୍ରେ ଫୁଡ୍ ପଏଜନିଂ। 45ରୁ ଅଧିକ ବିଚାରାଧୀନ କଏଦୀ ଅସୁସ୍ଥ। ସମସ୍ତଙ୍କୁ ୱେନଲକ୍ ହସ୍ପିଟାଲରେ କରାଗଲା ଭର୍ତ୍ତି। ପେଟ ଯନ୍ତ୍ରଣା, ବାନ୍ତି ହେବା ପରେ ଜେଲ୍ରେ ଚାଞ୍ଚଲ୍ୟ। ବିଷାକ୍ତ ଖାଦ୍ୟ ନେଇ ତନାଘନା। ବଢ଼ିଲା ଜେଲ୍ର ସୁରକ୍ଷା।